ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଭାବୁଥିବେ ଯେ ଏହା ଏକ ରକ୍ତଦାନ ଶିବିର, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ, କାହିଁକି ନା ଏଠି ଚାଲିଛି ଜନ୍ମଦିନ ସେଲିବ୍ରେସନ। ରକ୍ତ ଅଭାବରୁ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ସୂର୍ଯ୍ୟକାନ୍ତ ମଲ୍ଲିକ ଓ ତେଜସ୍ୱିନୀ ମଲ୍ଲିକ ଏହାକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ତେଣୁ ସେମାନେ ନିଜ ଝିଅର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଆଗେଇ ଆସିଥିଲେ। ଝିଅ ସାନ୍ଭି ଶ୍ୟାମିନୀଙ୍କ ଜନ୍ମଦିନ ଅବସରରେ ନିଆରା ସେମାନେ ଆୟୋଜନ କରିଛନ୍ତି ଏକ ରକ୍ତଦାନ ଶିବିର। ନିଜ ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଏକ ରକ୍ତଦାନ ଶିବିର ଆୟୋଜିତ କରି ସମାଜକୁ ଏକ ମହତ୍ତ୍ୱ ବାର୍ତ୍ତା ଦେଇଛନ୍ତି।
ଆକ୍ଚୁଆଲି ସମସ୍ତେ ବର୍ଥଡ଼େରେ ପୂଜା କରନ୍ତି। ଆମର ଆକ୍ଚୁଆଲି କ'ଣ ଏମିତି ସତ୍ୟନାରାୟଣ ପୂଜା ଏସବୁ କରିକି ଆମେ ନିଜର ପଇସା ଖର୍ଚ୍ଚ କରିକି ଏସବୁ ଆମେ କରେ। ବଟ୍ ମୋର ଥିଙ୍କିଙ୍ଗରେ ଆମେ ଯଦି ଆମେ ପୂଜା ପର୍ବାଣୀ ଯେତିକି ଆମେ ପୁଣ୍ୟ ଅର୍ଜନ କରିବା, ଯଦି ଗୋଟେ ବ୍ଲଡ଼ ଠାରୁ ମହତ୍ଵ ଦାନ ଆଉ କିଛି ନାହିଁ, ଆଉ ତାଠାରୁ ପୁଣ୍ୟ ଆଉ ମୋ ହିସାବରେ ତ ଆଉ କେଉଁଠି ବି ମିଳିବନି। ଗୋଟେ ବ୍ଲଡ଼ ଯଦି ଆମେ କିଛି, ଆକ୍ଚୁଆଲି ଆମ ଏରିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି। ସେମାନେ ବ୍ଲଡ଼ର ଉପକାରିତା ଜାଣିଛନ୍ତି ଯେ ଦେଲେ କ'ଣଟା ଲାଭ ହୁଏ, ବଟ୍ କିନ୍ତୁ ସେମାନଙ୍କ ପାଖରେ ଜରିଆ ଏତେଟା ପହଞ୍ଚି ନଥାଏ। ତ ସେଥିପାଇଁ ଏ ଅର୍ଗାନାଇଜେସନ୍ ଆମେ କଲୁ ଯେ ଆଜି ଝିଅର ଜନ୍ମଦିନକୁ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କଲୁ, ଯେମିତିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେଇଲୁ ଆଣ୍ଡ ଫ୍ରି ହେଲ୍ଥ ଚେକଅପ୍ ବି ପ୍ରୋଗ୍ରାମ୍ କରେଇଛୁ।
ଜନ୍ମଦିନ ଉତ୍ସବକୁ କିଏ କେତେ ଢଙ୍ଗରେ ପାଳନ କରି ହଜାର ହଜାର ଟଙ୍କା ତୋଷାରପାତ କରୁଛନ୍ତି। ଲୋକେ ଦେଖାଣିଆ କରିବା ପାଇଁ ଅଯଥା ଟଙ୍କା ଉଡ଼ାଇ ଦେଉଛନ୍ତି। ହେଲେ ସମାଜର ମଙ୍ଗଳ କଥା ଚିନ୍ତା କରି ଅନ୍ୟମାନଙ୍କ ପରି ସେମାନେ ଅଯଥା ଖର୍ଚ୍ଚ ନ କରି ଏହି ମହତ କାର୍ଯ୍ୟକୁ ବାଛି ନେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ସୂର୍ଯ୍ୟକାନ୍ତ ଓ ତେଜସ୍ୱିନୀଙ୍କ ଏହି ଉଦ୍ୟମକୁ ଅନେକ ପ୍ରଶଂସା ମଧ୍ୟ ମିଳିଛି।
ଛୋଟ ଛୁଆର ଜନ୍ମଦିନ ପାଇଁ ରକ୍ତ ଦେବା ପାଇଁ ତାର ନୂଆ ରଙ୍ଗରେ ପାଳନ କରାଯାଉଛି। ରକ୍ତ ଦେବା ପାଇଁ, ଡୋନେଟ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେଟା ଆସିକରି ରକ୍ତ ନିଅନ୍ତୁ। ଆମେ ଖୁସି ଅଛୁ ରକ୍ତ ଦେବା ପାଇଁ।
ଧନ୍ୟବାଦ ଦେବି ମାଇ ନେଷ୍ଟର ମାଲିକଙ୍କୁ, ଯିଏ ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି। ସେ ତାଙ୍କ ଜନ୍ମଦିନ ତାଙ୍କ ଝିଅର ଭୁବନେଶ୍ୱରରେ କରିପାରିଥାନ୍ତେ, କିନ୍ତୁ ଗ୍ରାମାଞ୍ଚଳରେ ଆସି ତାଙ୍କ ନିଜ ଗାଁରେ ଆସିକି ଛୋଟ ଝିଅର, ଯାହାର ନାଁ ସାନ୍ଭି ସାମାନ୍ସି, ତାର ଜନ୍ମଦିନ ଏଠି ପାଳନ କରୁଛନ୍ତି ଏବଂ ନିଆରା ଢଙ୍ଗରେ ଏକ ରକ୍ତଦାନ ଶିବିର ଏଠି ଆୟୋଜନ କରିଛନ୍ତି। ଯେଉଁ ରକ୍ତ ବର୍ତ୍ତମାନ ଖରାଦିନେ ବିଶେଷ ଭାବେ ଅଭାବ ବିଭିନ୍ନ ଡାକ୍ତରଖାନା ଦେଖାଦିଏ। ଆଶା କରୁଛି ଏଠି ଯେଉଁ ରକ୍ତଦାନ ହେଉଛି, ଯେତିକି ବଟଲ ଏଠୁ ସଂଗ୍ରହ ହେବ, ନିଶ୍ଚୟ ସମାଜ କଲ୍ୟାଣରେ କାର୍ଯ୍ୟରେ ଲାଗିବ।
ଏହି ମହତ କାର୍ଯ୍ୟକୁ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଉଦ୍ଘାଟନ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।